ବଡ଼ ଖବର ଆସୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ତିନି ସେନା ମୁଖ୍ୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ସିଡିଏସ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଛନ୍ତି। ଇଏ ଗୋଟେ ଅର୍ଜେଣ୍ଟ ମିଟିଂ ନିଶ୍ଚିତ ଭାବରେ ଥିବ, ଜରୁରୀ ମିଟିଂ ବା ଜରୁରୀକାଳୀନ ସ୍ଥିତିରେ ନିଶ୍ଚିତ ଭାବରେ ପୁଣି ଥରେ ମିଟିଂ, ଲଗାତାର ଧରି ଘନ ଘନ ବୈଠକ ଉପରେ ବୈଠକ। ଏବଂ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତିନି ସେନା ମୁଖ୍ୟ ଭେଟିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଏନ୍ଏସ୍ଏ ଅଜିତ ଡୋଭାଲ ବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ସିଡିଏସ୍ ବି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚନ୍ତି। ଅର୍ଥାତ୍ ସମସ୍ତେ ଏକା ସାଙ୍ଗରେ ନ ଭେଟିଥିଲେ ବି ତିନି ସେନା ମୁଖ୍ୟଙ୍କ କଥା କୁହନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ଏବଂ ଇଏ ସମସ୍ତେ ଘନ ଘନ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ଯାହାକୁ ବା ଯେଉଁ ପ୍ରକାର ସ୍ଥିତି ରହିଛି ତାକୁ ଜଣାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏମାନେ ଭେଟୁଥିବା କଥା କୁହାଯାଉଛି? ସେଭଳି ଭାବରେ ୟା ପୂର୍ବରୁ ମଧ୍ୟ ଆମେ ଜାଣିଥିଲେ, ସକାଳୁ ସକାଳୁ ରାଜନାଥ ସିଂ ଯେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଘରେ ମଧ୍ୟ ବୈଠକ ବସିଥିଲା, ତିନି ସେନା ମୁଖ୍ୟ କୁହନ୍ତୁ। ଏବଂ କ'ଣ ବର୍ତ୍ତମାନ ଯେଉଁ ରହିଛି ଏବଂ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି, ଯେଉଁଭଳି ଭାବରେ ପାକିସ୍ତାନ ପଟୁ ମଧ୍ୟ ଅଧିକରୁ ଅଧିକ ଗୁଳିଗୋଳା ବର୍ଷା କରାଯାଉଛି ଏବଂ ସେମାନେ ମିସାଇଲ ମାଡ଼ ମଧ୍ୟ ଆରମ୍ଭ କରିଦେଲେ, ଯେତେବେଳେ ଆରମ୍ଭ କରିଥିଲେ ଡ୍ରୋନ୍ରୁ, ସେ ସମୟରେ ଭାରତ ପକ୍ଷରୁ କ'ଣ ରିଟାଲିଏଟ୍ କରାଯିବ, କିଭଳି ଏହାର ମୁକାବିଲା କରାଯିବ, ଏକୁ ନେଇକି ଘନ ଘନ ବୈଠକ। ସୁକାନ୍ତ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ସୁକାନ୍ତଙ୍କ ପାଖକୁ ଟିକେ ଯିବା ପାଇଁ ଚାହିଁବି। ସୁକାନ୍ତ, କ'ଣ ଆପଣଙ୍କୁ ବି ଲାଗୁଛି ଯେ ଇଏ ଯେଉଁଭଳି ଭାବରେ ରହିଛି ଘନ ଘନ ବୈଠକ, ଆମେ ଯେବେଠୁ ଅପରେସନ ସିନ୍ଦୁର ଆରମ୍ଭ ହେଲାଣି ଇଏ ଆମେ ଦେଖୁଛୁ ଘନ ଘନ ବୈଠକ ଚାଲିଛି, କିନ୍ତୁ ଆଜି ଟିକେ ସ୍ଥିତି ଭିନ୍ନ। ଆମେ ଯେଉଁ ଏସ୍କାଲେଟ୍ କରିବା କଥା କୁହାଯାଉଛି, ପ୍ରକୃତରେ ଏ ଅପରେସନ ବର୍ତ୍ତମାନ ଆଉ ଟିକେ ଏସ୍କାଲେଟ୍ ହେଇଛି, ଯାହାକୁ ନେଇକି ସାରା ଅନ୍ତରାଷ୍ଟ୍ରୀୟ ସ୍ତରରେ G7 କଥା କୁହନ୍ତୁ, ଆମେରିକା ସ୍ୱତନ୍ତ୍ର ଭାବରେ ନିଜେ ମଧ୍ୟସ୍ଥତା କରିବାକୁ କହିଲାଣି। ତେଣୁ ଆମେ କ'ଣ କହିବା, ଇଏ ସ୍ଥିତିକୁ ପ୍ରଧାନମନ୍ତ୍ରୀକୁ ଜଣାଇବା ପାଇଁ ଏବଂ ପରବର୍ତ୍ତୀ ରଣନୀତି କ'ଣ ରହିବ ସେ କଥା ମଧ୍ୟ କହିବା ପାଇଁ ବା ଜାଣିବା ପାଇଁ ଏକୁ କୁହାଯାଉଛି କି?
4 ਵਜੇ ਸਰਬ ਧਰਮ ਮੀਟਿੰਗ ਰਾਜ ਭਵਨ ਚ ਗਵਰਨਰ ਸਾਹਿਬ ਔਰ ਜਿਹੜਾ ਬੁਲਾਇਆ, ਔਰ 5 ਵਜੇ ਆਲ ਪਾਰਟੀ ਮੀਟਿੰਗ, ਤਾਂ ਕਿ ਅਸੀਂ ਫੌਜ ਨੂੰ ਇਹ ਮੈਸੇਜ ਦੇ ਦਈਏ ਕਿ ਸਾਰੇ ਧਰਮਾਂ ਦੇ ਲੋਕ, ਸਾਰੇ ਰਾਜਨੀਤਿਕ ਪਾਰਟੀਆਂ ਦੇ ਲੋਕ ਆਪਣੇ ਆਪਣੇ ਨਿੱਜੀ ਮਫਾਦਾਂ ਤੋਂ, ਧਰਮਾਂ ਤੋਂ ਉੱਪਰ ਉੱਠ ਕੇ ਔਰ ਰਾਜਨੀਤਿਕ ਪਾਰਟੀਆਂ ਆਪਣੀ ਰਾਜਨੀਤੀ ਤੋਂ, ਆਪਣੇ ਪਾਰਟੀਆਂ ਤੋਂ ਉੱਪਰ ਉੱਠ ਕੇ ਇਸ ਵਕਤ ਫੌਜ ਦੇ ਨਾਲ ਖੜ੍ਹੇ ਹਾਂ, ਬਿਲਕੁਲ ਹੌਸਲਾ ਵਧਾਉਣ ਵਾਸਤੇ ਉਹਨਾਂ ਦਾ। ਸੋ 4 ਵਜੇ ਸਰਬ ਧਰਮ ਮੀਟਿੰਗ ਰਾਜ ਭਵਨ 'ਚ, 5 ਵਜੇ ਸਰਬ ਪਾਰਟੀ ਮੀਟਿੰਗ ਹੈ ਜੀ, ਪੋਲੀਟੀਕਲ ਪਾਰਟੀ।
ਸੀਐਮ ਸਾਹਿਬ, ਲਗਾਤਾਰ ਜਿਹੜਾ ਨੁਕਸਾਨ ਹੈ ਉਹ ਦੋ ਸੂਬਿਆਂ ਨੂੰ ਜ਼ਿਆਦਾ ਹੋ ਰਿਹਾ, ਇੱਕ ਜੰਮੂ ਕਸ਼ਮੀਰ ਨੂੰ ਜ਼ਿਆਦਾ ਹੋ ਰਿਹਾ ਔਰ ਦੂਜਾ ਨੁਕਸਾਨ ਪੰਜਾਬ ਨੂੰ ਹੋ ਰਿਹਾ। ਉਸ ਤੋਂ ਕਿਸ ਤਰੀਕੇ ਨਾਲ ਉਭਰਨ ਦੇ ਲਈ ਜਾਂ ਫਿਰ ਕਹਿ ਲਈਏ ਕਿ ਉਹ ਤੋਂ ਕਿਸ ਤਰੀਕੇ ਨਾਲ ਬਾਹਰ ਆਉਣ ਦੇ ਲਈ।
ଇଏ ଆପଣ ଦେଖିପାରୁଛନ୍ତି ଭଗବନ୍ତ ମାନ, ଭଗବତ ସିଂ ମାନ, ଯିଏକି ପଞ୍ଜାବର ମୁଖ୍ୟମନ୍ତ୍ରୀ, ତାଙ୍କର କଥା ଆପଣ ଦେଖୁଥିଲେ। ଇଏ ଯେଉଁଭଳି ଭାବରେ ବର୍ତ୍ତମାନ ପଞ୍ଜାବରେ ମଧ୍ୟ ପୁରାପୁରି ସ୍ଥିତି ବର୍ତ୍ତମାନ ସବୁଠୁ ଅଧିକ ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛେ ଅମୃତସର କଥା କୁହନ୍ତୁ, ଚଣ୍ଡିଗଡ଼ରେ ଗତକାଲିଠୁ ଯେଉଁଭଳି ହାଇ ଆଲର୍ଟ ରହିଛି। ଏବଂ ସୁକାନ୍ତଙ୍କ ପାଖକୁ ଫେରିବି, ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ସୁକାନ୍ତ, ଘନ ଘନ ବୈଠକ, ତା ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ମଧ୍ୟ ସବୁ ହାଇ ଲେଭେଲ ମିଟିଂ ଯେଉଁମାନଙ୍କ ସହିତ ହେଉଛି ଯାଇକି ପହଞ୍ଚୁଛନ୍ତି।
ନା, ଦେଖନ୍ତୁ, ଯେହେତୁ ପ୍ରାଇମ୍ ମିନିଷ୍ଟର ହିଁ ପୁରା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯେଉଁ ଯାହା ବି ସ୍ଥିତି ଅଛି ତାକୁ କଣ୍ଟ୍ରୋଲ କରାଯାଉଛି, ଇନଷ୍ଟ୍ରକ୍ସନ୍ ମଧ୍ୟ ସେଇଠୁ ଯାଉଛି। ତେଣୁ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ବ୍ରିଫ୍ କରାଯାଉଛି, ଡିଫେନ୍ସ ମିନିଷ୍ଟର ବ୍ରିଫ୍ କରୁଛନ୍ତି, ଅଜିତ ଡୋଭାଲ ବି ବ୍ରିଫ୍ କରୁଛନ୍ତି, ତିନି ସେନାର ପ୍ରସ୍ତୁତିକୁ ମଧ୍ୟ ସେଠି ଦେଖାଯାଉଛି। ଦେଖନ୍ତୁ, ସେଇଠୁ ହିଁ ବାସ୍ତବରେ ଇନଷ୍ଟ୍ରକ୍ସନ୍ ଯାଉଛି, କାରଣ ଯେତେବେଳେ ଗୋଟେ ଦେଶ ଯୁଦ୍ଧକୁ ଯାଉଛି ସେତେବେଳେ ତାର ଲିଡରସିପ୍ ହିଁ ନିଷ୍ପତ୍ତି ନେବେ ଯେ ଆମେ କେଉଁ ଲେବୁଲରେ ଯିବା, ଲିମିଟେଡ୍ ୱାର୍କୁ ଯିବା ନା ଫୁଲ୍ ଫ୍ଲେଜ୍ଡ ୱାର୍କୁ ଯିବା, ଇଣ୍ଟରନ୍ୟାସନାଲ ପ୍ରେସର କ'ଣ ରହୁଛି। କାରଣ ଦେଖନ୍ତୁ, ଯେଉଁମାନେ ଅପରେସନରେ ଅଛନ୍ତି ଅଲରେଡ଼ି ତିନି ସେନା, ସେମାନେ ଯେଉଁ ଫରେନ୍ ଲେବୁଲରୁ ଯେଉଁ ପ୍ରେସର ଅଛି ସେମାନେ କିଛି ତାଙ୍କ ପାଖକୁ ସେ ଇନଫର୍ମେସନ୍ ଯାଉନି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ସେମାନେ ଭେଟିଲା ପରେ ଉଭୟ ଗ୍ରାଉଣ୍ଡ ସ୍ଥିତି କ'ଣ ଅଛି, ଇଣ୍ଟରନ୍ୟାସନାଲ ଲେବୁଲର ସ୍ଥିତି କ'ଣ ଅଛି ଏବଂ ଭାରତ କେତେ ଇକ୍ୱିପ୍ଡ ଡିଫେନ୍ସ ଲେବୁଲ ହଉ, ଇକୋନୋମିକ୍ ଲେବୁଲର ହଉ, ବିଜନେସ୍ ଲେବୁଲର ହଉ, ଯାହା ବି ହଉ, ତେଣୁ ତାକୁ ମଧ୍ୟ ସବୁ ଆନାଲିସିସ୍ କରିକି ନିଷ୍ପତ୍ତି ନିଆଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ପାକିସ୍ତାନ ତାର ଯେଉଁ ଆଟାକ୍ ଭାରତ ଉପରେ ବନ୍ଦ କରିନାହିଁ, ତେଣୁ ଏତେ ଜଲ୍ଦି ଭାରତ ବ୍ୟାକଟ୍ରାକ୍ କରିବ ନାହିଁ, ଯାହା ବି ଇଣ୍ଟରନ୍ୟାସନାଲ ପ୍ରେସର ଆସୁ। କାରଣ ପାକିସ୍ତାନ ବ୍ୟାକଟ୍ରାକ୍ କଲେ ହୁଏତ ଡିସ୍କସନ୍ ଟେବୁଲକୁ ଭାରତ ଯାଇପାରେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପୁରା ବିଶ୍ୱର ଚାପ ରହୁଛି ଯେ ରିଷ୍ଟ୍ରେଣ୍ଟ ମେଣ୍ଟେନ୍ କରନ୍ତୁ, ଯେହେତୁ ଦୁଇଟା ଏକ ନ୍ୟୁକ୍ଲିୟର ପାୱାର ଷ୍ଟେଟ୍ ଅଛନ୍ତି, ତେଣୁ ତାକୁ।
କେମିତି ହ୍ୟାଣ୍ଡେଲ୍ କରିବ, ଗୋଟେ ହେଲା ଇଣ୍ଟରନ୍ୟାସନାଲ ପ୍ରେସରକୁ ଗୋଟେ ପଟେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ଅନ୍ୟପଟେ ପାକିସ୍ତାନର ଯେଉଁ ରିଟେଲିଏସନ୍ ହେଉଛି ତାକୁ କେମିତି କାଉଣ୍ଟର ରିଟାଲିଏଟ୍ କରାଯିବ। ତେଣୁ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ଯେଉଁ ରଣନୀତି ଦରକାର ସେ ନେଇକରି ଡିସ୍କସନ୍ ଚାଲୁଛି। ଏବଂ ଆମେ ଜାଣୁଛେ ଯେ କିଛି ସମୟ ପୂର୍ବରୁ ଯେଉଁ ପ୍ରେସ୍ ବ୍ରିଫ୍ ଆସିଥିଲା ଯେଉଁ ଡିଫେନ୍ସ ଆଉ ଯେଉଁ ଆମର ବିଦେଶ ମନ୍ତ୍ରାଳୟ ପକ୍ଷରୁ, ସେଥିରେ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ପାକିସ୍ତାନ ଲଗାତାର ଆକ୍ରମଣ ଜାରି ରଖୁଛି।
ବିଦେଶ ମନ୍ତ୍ରାଳୟର,
ଯେହେତୁ ଆମର defence system strong defence system ପାଇଁ ଆମେ ତାକୁ ସବୁ ପଣ୍ଡ କରୁଛେ, କିନ୍ତୁ ପାକିସ୍ତାନ ତାର ହାଇ ସ୍ପିଡ୍ ମିଜାଇଲ୍ ମାଡ଼ କରୁଛି, ତା ସହିତ ଡ୍ରୋନ୍ ଆଟାକ୍ କରୁଛି, ଆର୍ଟିଲାରୀ ଫାୟାର କରୁଛି, ଏସବୁ ଜିନିଷ ସେମାନେ କଣ୍ଟିନ୍ୟୁଅସଲି କରିଚାଲିଛନ୍ତି।
ହଁ
ତେଣୁ ତାକୁ କିଭଳି ଭାବରେ ରିଟେଲିଏଟ୍ କରିକି ଆମେ ଭାରତୀୟ ସେନାର ପକ୍ଷରୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଯାହା ବି ସେମାନେ ବର୍ତ୍ତମାନ ପ୍ରେସ୍ ବ୍ରିଫ୍ରେ ସାମ୍ନାକୁ ଆସିଲା, ପାକିସ୍ତାନର ମଧ୍ୟ ବହୁତ କ୍ଷତି ହେଇଛି, ପର୍ଟିକୁଲାରଲି ତାଙ୍କର ଯେଉଁ ଟେକ୍ନିକାଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ରାଡାର ସାଇଟ୍ ହେଲା, କମାଣ୍ଡ ଆଉ କଣ୍ଟ୍ରୋଲ ସେଣ୍ଟର ହେଲା, କିଛି ଗୁଳି ଗୋଳା ବାରୁଦ ଭଣ୍ଡାର ହେଲା, ପାକିସ୍ତାନର ଏସବୁ ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହେଇଛି। ଏବଂ ତାଙ୍କର ଯେଉଁ ଚାରୋଟି ଏୟାର ବେସ୍ ଥିଲା ତାକୁ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ରହିମାୟା, ରାୱଲପିଣ୍ଡି, ଚକବାଲ, ସୋରେଟ ଏୟାର ବେସ୍ ତାକୁ ମଧ୍ୟ ନଷ୍ଟ କରାଯାଇଛି, ଏକଥା ଆସୁଛି। ସବୁଠୁ ବଡ଼ କଥା ହେଉଛି ରାୱଲପିଣ୍ଡି ଏୟାର ବେସ୍ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ସେଠୁ କୁହାଯାଉଛି ଇସଲାମାବାଦଠୁ ମାତ୍ର 10-15 କିଲୋମିଟର ଡିଷ୍ଟାନ୍ସରେ ସେ ଏୟାର ବେସ୍ ଥିଲା।
ବିଲକୁଲ
ତେଣୁ ଭାରତର ପେନେଟ୍ରେସନ୍ ବହୁତ ଡିପ୍ ଅଛି ଆଉ ଟାର୍ଗେଟେଡ୍ ଆଟାକ୍ କରୁଛି ଭାରତ। ତେଣୁ ଏଭଳି ସ୍ଥିତିରେ ଯେହେତୁ ଏସ୍କାଲେସନ୍ ମୋଡ଼ରେ ଅଛି ଦୁଇ ଦେଶର ଯୁଦ୍ଧ, ତେଣୁ ତାକୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରାଯିବ, କାରଣ ଭାରତ ଗୋଟେ ରେସ୍ପନ୍ସିବୁଲ୍ କଣ୍ଟ୍ରି ଅଛି ଏବଂ ଗ୍ଲୋବାଲି ମଧ୍ୟ ତାର ସେ ଅଛି। ତେଣୁ ତାକୁ ସବୁ ଦୃଷ୍ଟିରୁ ଦେଖିକି ବର୍ତ୍ତମାନ ଏଇ ଯେଉଁ ବୈଠକ ବସିଛି ସେଇଟା ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଏଇଠୁ ହିଁ ଇନଷ୍ଟ୍ରକ୍ସନ୍ ଯିବ, ଏଇଠୁ ହିଁ କମାଣ୍ଡ ଯିବ, ତାପରେ ଗ୍ରାଉଣ୍ଡରେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ହେବ।
ବିଲକୁଲ। ଏବଂ ଯେହେତୁ ଯେ ଆମର ରାଷ୍ଟ୍ର ମୁଖ୍ୟ ରହିଛନ୍ତି, ଯାହାକୁ କୁହାଯାଏ ରାଷ୍ଟ୍ରପତିଙ୍କ ଠାରୁ ବହୁତ ଆଗରୁ ଅପରେସନ ସିନ୍ଦୁର ପାଇଁ ମଧ୍ୟ ନିଆଯାଇଥିଲା ଏବଂ ଧୀରେ ଧୀରେ ଆମେ ଯେତେବେଳେ ଇଏ ବଢ଼ଉଛୁ ଏ ଅପରେସନକୁ, ସେତେବେଳେ ପାକିସ୍ତାନ ଯେଉଁ ମୁକାବିଲା କରୁଛି ତାକୁ ମୁତୋଡ଼ ଜବାବ କିଭଳି ଦିଆଯିବ, ସେଥିପାଇଁ ଆମେ ମଧ୍ୟ ଆମର ଆଉ ଅଧିକ ଯଦି କୁହାଯାଇପାରିବ ଉନ୍ନତ ମାନର ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାକୁ ଆସୁଛୁ। ଏବଂ ଏ ସବୁଥିରେ ସୁକାନ୍ତ ମଧ୍ୟ କହୁଥିଲେ, ଆମ ସହିତ ରହିଛନ୍ତି ବେଣୁଧର ବିଶ୍ୱାଳ ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ତାଙ୍କର ବଡ଼ କ୍ଷୟକ୍ଷତି ହେଇଛି ଏବଂ ଯଦି କାଲି କଥା ଖାଲି କୁହାଯାଇପାରିବ, 500 ଡ୍ରୋନ୍ ପାକିସ୍ତାନ ଯେଉଁ ଛାଡ଼ିଥିଲା, ପାଖାପାଖି 24ରୁ 26 ସହରକୁ ଟାର୍ଗେଟ କରିକି ଭାରତର ସବୁକୁ ନାକାମ କରିଦିଆଯାଇଛି, ନିଷ୍କ୍ରିୟ କରିଦିଆଯାଇଛି। ଏହା ସତ୍ତ୍ୱେ ମାନୁନି ପାକିସ୍ତାନ ଯେ ତାର ଅବସ୍ଥା କ'ଣ, ବୋଧହୁଏ ଅପ୍ରତ୍ୟକ୍ଷ ଢଙ୍ଗରେ ଅନ୍ୟମାନଙ୍କ ପାଖକୁ ଯାଉଛି, ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଙ୍କ ପାଖକୁ ଯାଉଛି, ଗୋଟେ ପଟେ ହାତ ବି ପତଉଛି IMF ପାଖରେ, ଖାଇବାକୁ ନାହିଁ ଖାଇବାକୁ ଦିଅ ବୋଲି, ବିକାଶ ଇକୋନୋମିକ ଫଣ୍ଡ ବଢ଼େଇବୁ ଏକୁ ନେଇକି, ଏବଂ ସିଧାସଳଖ ଇଏ କୁହାଯାଇପାରିବ ଯୁଦ୍ଧରେ ଲଗାଇବା କଥା।